ବିଦେଶରେ ଅନେକ ଲୋକଙ୍କ ଧାରଣା ଥାଏ ଭାରତ ମହିଳାଙ୍କ ପାଇଁ ଅସୁରକ୍ଷିତ। ଲୋକଙ୍କ ମନରେ ବସିଯାଇଥିବା ଏ ଧାରଣାକୁ ଭୁଲ ପ୍ରମାଣିତ କରିବା ଲାଗି ବାହାରି ପଡ଼ିଛନ୍ତି 24 ବର୍ଷୀୟ ଆଥଲେଟ୍ ଆଶା ମାଲବ୍ୟ। ସେ ଏକା ଏକା ସାଇକେଲ ଧରି ବାହାରିଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ସାଇକେଲରେ ଭାରତ ଭ୍ରମଣ କରିବେ, ତାହା ପୁଣି ଏକା। ଏଥିରୁ ପ୍ରମାଣିତ ହେବ ଯେ ଭାରତ ମହିଳାମାନଙ୍କ ପାଇଁ କେତେ ସୁରକ୍ଷିତ। ଆଶାଙ୍କ ଏଭଳି ପଦକ୍ଷେପ ସାରା ଦେଶକୁ ଚକିତ କରିଛି। ନଭେମ୍ବର 1ରୁ ନିଜର ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ଆଶା। ଆଉ 20,000 କିଲୋମିଟର ସାଇକେଲ ଯାତ୍ରା କରିବା ଲାଗି ସ୍ଥିର କରିଛନ୍ତି। ଆଶା ଜଣେ ଆଥଲେଟ୍ ଥିବା ସହ ପର୍ବତାରୋହୀ ଭାବେ ବେଶ୍ ଜଣାଶୁଣା। ତାଙ୍କର କହିବାର କଥା, ବିଦେଶରେ ଲୋକଙ୍କ ଧାରଣା ରହିଥାଏ ଯେ ଭାରତ ଏଭଳି ଏକ ଦେଶ ଯାହାକି ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ। ଏହି ଭାବନାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏବେ ସୁଦ୍ଧା 6700 କିଲୋମିଟର ଭ୍ରମଣ କରିସାରିଲେଣି। ମଧ୍ୟପ୍ରଦେଶ, ଗୋଆ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ରାଜ୍ୟ ବୁଲି ସାରିଲେଣି। ଏବେ ସେ ଷଷ୍ଠ ରାଜ୍ୟ କେରଳରେ ପହଞ୍ଚିଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଭେଟିବେ। ସରକାରଙ୍କ ପକ୍ଷରୁ ତାଙ୍କୁ GPS ଖଞ୍ଜା ହେବା ସହ ଏକ ହାଇବ୍ରିଡ୍ ସାଇକେଲ ଯୋଗାଇ ଦିଆଯାଇଛି। ତାଙ୍କର ଏହି ଶୋଭାଯାତ୍ରା ଅଗଷ୍ଟ 2023ରେ ଦିଲ୍ଲୀରେ ଶେଷ ହେବ। Bureau report, ଓଡିଶା ରିପୋର୍ଟର।